ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଜବ୍ ଅପଡେଟ୍ ଭିଡ଼ିଓକେ। ତ ଆମେ ଏଇ ଭିଡ଼ିଓରେ ଜାନମା ଜବ୍ କ୍ରାଇଟେରିଆ, ଜବ୍ ଅପଡେଟ୍, ମାନେ qualification, age limit, salary, poster କେତେ ପୋଷ୍ଟ ବାହାରି, ସବୁ ଆପଣମାନେ ଏଇ ଭିଡ଼ିଓରେ ହିଁ ଜାନବେ। ତ ଭିଡ଼ିଓଟା ବିନା ସ୍କିପ୍ କରି କରି ଲାଷ୍ଟ ତକ ଦେଖୁନ୍, ଆଉ ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓଟା ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍ ଭିଡ଼ିଓ ଉପରେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଅଲରେଡ଼ି OSSC, ଯେନେ ଆମର Odisha Staff Selection Commission already official notification release କରିଦେଲାନ, ଯେନ୍ଟାକି ସବ୍ ଇନ୍ସପେକ୍ଟର ପୋଷ୍ଟ ଲାଗି। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ଯେନ୍ଟାକି 13/12/2019ରେ ବାହାରିଥିଲା, ହେଲେ ସେଥିର ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ନେଇ ହେଇଥିଲା। ତ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହଉଛେ 16/8/2020ରୁ 15/9/2020 ତକ୍। ତ ଆପଣମାନେ ଅଲରେଡ଼ି ଯଦି osscgovernment.inରେ ରେଜିଷ୍ଟର ଅଛନ୍, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରାନେ ପଡ଼େ। ଯଦି ଆପଣ ରେଜିଷ୍ଟ୍ରେସନ୍ ନାଇନ, ଆପଣଙ୍କର ଆକାଉଣ୍ଟ ନାଇନ, ତ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ତ ଆପଣମାନେ କେନ୍ତି ଅନଲାଇନ୍ କରବେ? ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା odishaossc.government.in ୱେବସାଇଟ୍ରେ। ତାରପରେ ଆପଣ କାଣା କରବେ? ଆପଣ ଯେତେବେଳେ ଅନଲାଇନ୍ କରି ସାରିଲା ପରେ, ଆପଣ ମାନେ ରେଜିଷ୍ଟର କରି ସାରିଲା ପରେ ଆପଣ ଅନଲାଇନ୍ କରିପାରିବେ। ଯଦି ଆପଣ ପହିଲା ରେଜିଷ୍ଟର ଅଛନ୍, ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରବାକେ ନାଇଁ ପଡ଼େ। ଫାର୍ଷ୍ଟ ଆପଣଙ୍କର ଦେଖୁନ୍, ଏଜ୍ ଲିମିଟ୍ ଇନ ଦେଇଛେ 21 ବଛର। ଏଜ୍ ଲିମିଟ୍ ଆପଣଙ୍କର ଦେଇଛେ 21 ବଛରନୁ କମ୍ ହଉଥିବାର କଥା, 21 ବଛରନୁ ଆଉ 32 ବଛରନୁ କମ୍ ହଉଥିବାର କଥା। ତ ଆପଣଙ୍କୁ 1 ଜାନୁଆରୀ 2019 ତ ଆପଣଙ୍କୁ 21 ବଛର ହଉଥିବାର କଥା ଆଉ 32 ବଛରନୁ କମ୍ ହଉଥିବାର କଥା। ତାର ସାଙ୍ଗେ ଆପଣଙ୍କର ଆଉ କାଣା ଅଛି ଦେଖୁନ୍। ତ ଆପଣଙ୍କର 10 କ୍ଲାସ୍ର ଏକ୍ଜାମ୍ ଏଇଟା ତ ଡକୁମେଣ୍ଟସ୍, ମାନେ ଆପଣଙ୍କର କେନ୍ କେନ୍ ଡକୁମେଣ୍ଟସ୍ ବି ଅଛେ, ମୁଇଁ କହିଦେଉଛେ। ଆପଣଙ୍କର ଡକୁମେଣ୍ଟସ୍ ମୁଇଁ ଆପଣଙ୍କର କହିଦେଉଛେ, କ୍ୱାଲିଫିକେସନ୍ କାଣା ବି ଅଛେ ଭିଡ଼ିଓରେ କହେମି। ତ ଆପଣ କାଣା ଅଛେ ଦେଖୁନ୍, ଆପଣଙ୍କର documents, application full name, father name, ଆପଣଙ୍କର ମଦର ନେମ୍, ଯଦି ଆପଣ ମ୍ୟାରେଜ୍ କରିଛନ୍ ତ ଆପଣଙ୍କର ହଜବେଣ୍ଡ ନେମ୍, ଆପଣଙ୍କର ଯେନ୍ ମେଟ୍ରିକ୍ ସାର୍ଟିଫିକେଟ୍ ଅଛେ, ଆପଣଙ୍କର ମାନେ 10 କ୍ଲାସ୍ର ଯେତେ ମେଟ୍ରିକ୍ ସାର୍ଟିଫିକେଟ୍ ଅଛେ ଆପଣଙ୍କୁ ସେଇଟା ମାଗିଛେ। ତାପରେ ଆପଣଙ୍କର ଆଉ କିଛି ଏନ୍ତା ନା ମାଗେ। ଆପଣଙ୍କର ଆକ୍ଚୁଆଲି ଦେଖିବେ ବେଲେ ଆପଣ 10 କ୍ଲାସ୍ ଯଦି ପାସ୍ କରିଛନ୍ ବେଲେ ବି ଆପଣ ଅନଲାଇନ୍ କରିପାରିବେ। ତ ଆପଣଙ୍କର ଆଉ କାଣା ଅଛି ଦେଖୁନ୍, ଫାର୍ଷ୍ଟ ଆପଣଙ୍କର ଅଛି କ୍ୱାଲିଫିକେସନ୍, ମୁଇଁ ଆପଣଙ୍କୁ କହିଦେଲି କ୍ୱାଲିଫିକେସନ୍, ମେଟ୍ରିକ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଫାର୍ଷ୍ଟ। ତାପରେ ଆପଣଙ୍କର ଅଛି ଦେଖୁନ୍, ଟୋଟାଲ ସବ୍ ଇନ୍ସପେକ୍ଟର ପୋଷ୍ଟ ଅଛେ, SC ଲାଗି 10ଟା, ST ଲାଗି 12ଟା, ଅନରିଜର୍ଭ, ଯେନ୍ ମାନେ ଅନରିଜର୍ଭ ଅଛନ୍ ସେମାନଙ୍କର ଲାଗି 12ଟା, ଟୋଟାଲ 34ଟା ଅଛେ। ଆଉ ଏକ୍ସ ସର୍ଭିସ ମ୍ୟାନ୍ ଲାଗି ନାଇନ, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲାଗି ବି ନାଇନ। ତ ଇନୁ SC, ST ଆଉ ଅନରିଜର୍ଭ ଲାଗି ଅଛେ, ଅନରିଜର୍ଭ ଓମେନ୍ ଲାଗି ଅଛେ, ଓମେନ୍ ଲାଗି 12ଟା, ଯେନ୍ଟା 34ଟା, 12ଟାରୁ ଚାରିଟା ଅଛେ, ST 12ଟାରୁ ପାଞ୍ଚଟା ଅଛେ, ଆଉ SC 10ଟାରୁ ତିନିଟା ଅଛେ। ତାର ସାଙ୍ଗେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କାଣା ଅଛି ଦେଖୁନ୍। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କାଣା ଅଛି? ଇଲିଜିବିଲିଟି କ୍ରାଇଟେରିଆ ଯେନ୍ଟା ଆମର ଅଛେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଓଡ଼ିଆ କହି ଜାଣୁଥିବାର କଥା, ଲେଖି ଜାଣୁଥିବାର, ପଢ଼ି ଜାଣୁଥିବାର କଥା, ଆପଣଙ୍କର ଏଇଟା ହିଁ ଥିବାର କଥା। ତାରପରେ ଆପଣଙ୍କର କାଣା ଅଛି ପୋଷ୍ଟରେ ଆପଣଙ୍କୁ କହିଦେଉଛି ଡିଟେଲ୍ସ। ଏକ୍ଜାମିନେସନ୍ ଫିଜ୍ ଆପଣଙ୍କୁ, ଯେନ୍ଟା ଏକ୍ଜାମିନେସନ୍ ଫିଜ୍ ଇନୁ ଆପଣଙ୍କୁ 200 ଟଙ୍କା ଦେବାକେ ପଡ଼ୁଛେ, ସେଟା ଆପଣଙ୍କୁ ନାଇଁ ଲାଗ୍ବା, ମାନେ ସେଟା ରିଫଣ୍ଡ ନାଇଁ ହେଇପାରେ, ଆପଣ ଦେଲା ପରେ ଆପଣଙ୍କୁ ସେଟା ରିଫଣ୍ଡ ହେଇ ନାଇଁ ପାରେ। ତାର ସାଙ୍ଗେ ଆପଣଙ୍କର କାଣା ଅଛି, ଆପଣଙ୍କର ଗୋଟେ ଏକ୍ଜାମ୍ ହେବା, ମେନ୍ ରିଟେନ୍ ଏକ୍ଜାମିନେସନ୍, ସେନ ଆପଣ ପାସ୍ କଲା ପରେ ଆପଣଙ୍କୁ ଗୋଟେ 1.5 ଘଣ୍ଟାର ଦେବେ, 100 ମାର୍କର ଏକ୍ଜାମ୍ ଆପଣ ଦେବେ। ତାରପରେ ଆପଣଙ୍କର ହେବା ଫିଜିକାଲ, ଆପଣଙ୍କର ଫିଜିକାଲ ଷ୍ଟେଟ୍ ହେବା, ଟେଷ୍ଟ ହେବା, ତାର ସାଙ୍ଗେ ଆପଣଙ୍କର ଭାଇବା ଭଏସ୍ ହେବା ଟେଷ୍ଟ, ଭାଇବା ଟେଷ୍ଟ ହେବା। ତାରପରେ ଆପଣ ଯେତେବେଳେ ମେନ୍ ଏକ୍ଜାମ୍ ହେବେ, ତାପରେ ଆପଣଙ୍କର ଜେନେରାଲ ଇଂଲିଶ ଅଛେ 25 ମାର୍କର, ଓଡ଼ିଆ ଲାଙ୍ଗୁଏଜ ଅଛେ 25 ମାର୍କ, ଜେନେରାଲ ଷ୍ଟଡିଜ୍ ଅଛେ 25 ମାର୍କ, ଆପଣଙ୍କୁ ପାଖାପାଖି ଆପଣଙ୍କର ହେଲା 100 ମାର୍କର ଏକ୍ଜାମ୍ ହିଁ ହେବା। ତାର ସାଙ୍ଗେ ଆପଣଙ୍କର syllabus of main written examination ଦେଖୁନ୍ ଆପଣ କାଣା ଅଛେ। Syllabus of main written exam ଅଛେ। ଓଡ଼ିଆ ଲାଙ୍ଗୁଏଜର, ସରି, ପଲେଇଗଲା, ଟିକେ ସ୍କ୍ରୋଲ୍ ହେଇଗଲା। ହଁ, ତ ସ୍କ୍ରୋଲ୍ ହେଇଯାଉଛେ। ତ ସିଲାବସ୍ ଦେଖୁନ୍, social, economy, art, culture, geography, history of India and Odisha, reasoning ଆପଣଙ୍କର ଥିବାର କଥା, ଇଣ୍ଡିଆନ୍ ପଲିଟି ଉପରେ ଆପଣଙ୍କର ନଲେଜ ଥିବାର କଥା, ଆଉ current event, environmental issues and human right ଉପରେ ଆପଣଙ୍କର ଥିବାର କଥା। ତ ଦେଖୁନ୍, ଅଲରେଡ଼ି ଇନୁ ଯେନ୍ ଅଛେ ଆପଣଙ୍କର ମାନେ ହାଇଟ୍ ଆଉ ୱେଟ୍ ଦେଇଛେ। ଜେନେରାଲ SEBC ଲାଗି ଯେନ୍ ଅଛେ 168 cm, ଆଉ ୱେଟ୍ ଅଛେ ଆପଣଙ୍କର 55 କେଜି। ଚେଷ୍ଟର ଅଛେ 79 ଆଉ 84 ଅଛେ। ତାର ସେ ଜେନେରାଲ, SEBC, women ମାନଙ୍କର 155 cm height ଥିବାର କଥା, ତାର ସେ ୱେଟ୍ ଥିବାର 47 କେଜି, ପାଖାପାଖି 48 କେଜି। ତାରପରେ SC, ST ବାଲକର ଲାଗି 163 cm ଆଉ 50 କେଜିର ୱେଟ୍ ଥିବାର କଥା, 76 cm ଆଉ ଚେଷ୍ଟର 81 cm ଥିବାର କଥା। SC, ST ଓମେନ୍ର ଲାଗି 150 cm ଆଉ ଆପଣଙ୍କର ଯେନ୍ ଅଛେ ୱେଟ୍ ଅଛେ 45 cm, ସେମାନଙ୍କର ଲାଗି କିଛି ଚେଷ୍ଟର ଆମର ଏଟା ନାନ। ତାର ସାଙ୍ଗେ ଆପଣଙ୍କର ଫିଜିକାଲ ଟେଷ୍ଟ ବି ଅଛେ। ଆପଣ physical test official notification download କରିକି ପଢ଼ିଦେବେ ଭଲ ଭାବେ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଆପଣଙ୍କର ଏକ୍ଜାମ୍ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ହେବା। ତାର ସେ ଆପଣ ଏଇଟା ଆପଣଙ୍କର ରହିଲା। ତ ଆପଣମାନେ ଯେନ୍ ଅଫିସିଆଲ ନୋଟିଫିକେସନ୍ ଅଛି, ସେଟା ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେମି, ସେଟା ଆପଣ ଡାଉନଲୋଡ଼ କରିକି ପଢ଼ିଦେବେ। ତ ଠିକ୍ ଅଛି, ରହୁଛେ। ଫେର୍ ଆସମି ଆପଣମାନଙ୍କର ଲାଗି ନୂଆ ଜବ୍ ଅପଡେଟ୍ ନେଇକରି ଆପଣମାନଙ୍କର ଏଇ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।